Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ହାବ୍ର ୟୁଜ୍। ଆପଣମାନେ ହାବ୍ର ବେସିକ୍ ୟୁଜ୍ ତ ନିଶ୍ଚିନ୍ତ ଜାଣିଥିବେ। ମୁଁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓରେ ହାବ୍ ବିଷୟ ଡିସ୍କସ୍ କରିଛି। କିନ୍ତୁ ଆପଣମାନେ ହାବ୍ର ଆଡ଼ଭାନ୍ସ ୟୁଜ୍ ଜାଣିଛନ୍ତି କି ନାହିଁ? ଯଦି ନ ଜାଣିଛନ୍ତି, ଆଜିର ଭିଡ଼ିଓରେ ଶିଖିବା ଆମେ ହାବ୍ର ଆଡ଼ଭାନ୍ସ ୟୁଜ୍। ଯେମିତିକି ଉଡ୍ ସହିତ ହାବ୍ ଲଗେଇଲେ କ'ଣ ତାର ମିନିଂ ହେବ, ତାର ଷ୍ଟ୍ରକ୍ଚର କ'ଣ ହେବ, ତାର ଏକ୍ଜାମ୍ପଲ୍ କ'ଣ ହେବ, ତାକୁ ଦେଖିବା। ସୁଡ୍ ସହିତ ହାବ୍ ଲଗେଇବା, କୁଡ୍ ସହିତ ହାବ୍ ଲଗେଇ ତାର ୟୁଜ୍ ଦେଖିବା। May have, must have, might have ସମସ୍ତଙ୍କର ୟୁଜେସ୍ ଏଇ ଭିଡ଼ିଓରେ ଦେଖିବା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଦେଖନ୍ତୁ ଉଡ୍ have. Would ହାଭ୍ର ଅର୍ଥ ହେଉଛି ପାଖରେ ଥିବ କିମ୍ବା କୌଣସି କାମ କରିସାରିଥିବ। ଯଦି ସବଜେକ୍ଟ ପାଖରେ କୌଣସି ଜିନିଷ ପ୍ରେଜେଣ୍ଟରେ ଥିବ, ସେଠି ଆମେ ଉଡ୍ have use କରିବା। ଯଦି ସବଜେକ୍ଟ କୌଣସି କାମ ପ୍ରେଜେଣ୍ଟରେ କରିସାରିଥିବ, ସେଠି ଆମେ ଉଡ୍ have use କରିବା। ବୁଝି ହେଉଛି? ଉଡ୍ ହାଭ୍ର ଦୁଇଟା ମିନିଂ, ଗୋଟେ ହେଉଛି ପାଖରେ ଥିବ, ଆଉ ଗୋଟେ ହେଉଛି କାମ କରିସାରିଥିବ। ଦୁଇଟା ମିନିଂ ମାନେ ଦୁଇଟା ଷ୍ଟ୍ରକ୍ଚର ରହିବ। ପାଖରେ ଥିବା ପାଇଁ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have plus object. Subject ପରେ ଆପଣ ଉଡ୍ have ଲଗେଇବେ, ତାପରେ ଅବଜେକ୍ଟ ଲଗେଇବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ ବହି ଥିବ। ସେନ୍ସ କ'ଣ ଆସିଲା? ପାଖରେ ଥିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ପାଖରେ ଥିବ ପାଇଁ ଲଗେଇଲେ would have, he would have book. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନଙ୍କ ପାଖରେ କାର୍ ଥିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ଦେ, ପାଖରେ ଥିବ ପାଇଁ ଲଗେଇଲେ would have, they would have car. ସେମାନଙ୍କ ପାଖରେ କାର୍ ଥିବ, they would have car. Next example ହେଉଛି ତୁମ ପାଖରେ ଟଙ୍କା ଥିବ। ତୁମର ଇଂଲିଶ ହେଉଛି you, ପାଖରେ ଥିବ ପାଇଁ ଲଗେଇଲେ would have, you would have money. ବୁଝି ହେଉଛି? ପାଖରେ ଥିବ ଯେଉଁଠି ସେନ୍ସ ଆସିବ ଓଡ଼ିଆରେ, ଆମେ ସେଠି ଉଡ୍ have ଲଗେଇ ପାରିବା। ବୁଝି ହେଉଛି? ଏବେ ଦେଖନ୍ତୁ, କାମ କରିସାରିଥିବ ପାଇଁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus would have plus ଭର୍ବର third form plus object. Would have ପରେ ଏଠି ଆପଣ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ସେ ବହି ପଢ଼ି ସାରିଥିବେ। ସେ ବହି ପଢ଼ି ସାରିଥିବେ ମାନେ ବହି ପଢ଼ିବା କାମଟା କରିସାରିଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, କରିସାରିଥିବେ ପାଇଁ ଲଗେଇଲେ would have, he would have. ପଢ଼ିବାର ଇଂଲିଶ ହେଉଛି ରିଡ୍, ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ read. He would have read book. ସେ ବହି ପଢ଼ି ସାରିଥିବେ, he would have read book. Next example, ସେମାନେ ସିରିଏଲ୍ ଦେଖି ସାରିଥିବେ। ସେମାନେ ଇଂଲିଶ ହେଉଛି ଦେ, କରିସାରିଥିବା ପାଇଁ ଲଗେଇଲେ would have, they would have. ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଥାର୍ଡ଼ ଫର୍ମ ହେଉଛି watched. They would have watched serial. ସେମାନେ ସିରିଏଲ୍ ଦେଖି ସାରିଥିବେ, they would have watched serial. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ କେକ୍ ବେକ୍ କରିସାରିଥିବ। ତୁମେ କେକ୍ ବେକ୍ କରିସାରିଥିବ ମାନେ କେକ୍କୁ ଯେଉଁ ଆମେ ଓଭେନରେ ପୂରେଇକିରି, ମାଇକ୍ରୋୱେଭ୍ରେ ପୂରେଇକିରି ସେକିଥାଉ, ତାର ଇଂଲିଶ ହେଉଛି ବେକ୍। ସେଇ କଥା ମୁଁ ଲେଖିଛି, ତୁମେ କେକ୍ ବେକ୍ କରିସାରିଥିବ। ତୁମର ଇଂଲିଶ ହେଉଛି you, କରିସାରିଥିବ ପାଇଁ ଲଗେଇଲେ would have, you would have. ବେକ୍ର ଯେଉଁ ଥାର୍ଡ଼ ଫର୍ମ ହେଉଛି baked. You would have baked cake. ତୁମେ କେକ୍ ବେକ୍ କରିସାରିଥିବ, you would have baked cake. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଦେଖନ୍ତୁ could have. Could ହାଭ୍ର ଅର୍ଥ ହେଉଛି ପାଖରେ ଥାଇପାରେ। ତାର ଆଉ ଗୋଟେ ମିନିଂ ହେଉଛି କରିପାରିଥାନ୍ତ। ଟିକେ ପୂର୍ବରୁ ଆମେ ଉଡ୍ have ଦେଖିଲେ, ତାର ମଧ୍ୟ ଦୁଇଟା ମିନିଂ ଦେଖିଲେ, could ହାଭ୍ର ମଧ୍ୟ ଦୁଇଟା ମିନିଂ ଦେଖୁଛେ। ଦେଖନ୍ତୁ, ଆମେ ଯେତେ ମୋଡାଲ ଦେଖିବା, ତା ସହିତ ହାଭ୍ ଲଗାଇବା ଆଉ ତାର ଦୁଇଟା ମିନିଂ ଦେଖିବା, ପ୍ଲସ୍ ଦୁଇଟା ଷ୍ଟ୍ରକ୍ଚର ଏବଂ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ କରିବା। ଦେଖନ୍ତୁ, ପାଖରେ ଥାଇପାରେ ପାଇଁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have plus object. Subject ପରେ could have ଲଗାଇବେ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ ଲ୍ୟାପଟପ୍ ଥାଇପାରେ। କ'ଣ ସେନ୍ସ ଆସିଲା? ପାଖରେ ଥାଇପାରେ। ତାହେଲେ ଆମେ could ହାଭ୍ର ୟୁଜ୍ କରିବା। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ପାଖରେ ଥାଇପାରେ ପାଇଁ ଲଗେଇଲେ could have, he could have laptop. Next example ହେଉଛି ସେମାନଙ୍କ ପାଖରେ କାର୍ ଥାଇପାରେ। ସେମାନଙ୍କ ଇଂଲିଶ ହେଉଛି ଦେ, ପାଖରେ ଥାଇପାରେ ପାଇଁ ଲଗେଇଲେ could have, they could have car. Next example ହେଉଛି ତାଙ୍କ ଦୋକାନରେ ମ୍ୟାଗି ଥାଇପାରେ, ମାନେ ତାଙ୍କ ଦୋକାନ ଭିତରେ ବା ତାଙ୍କ ପାଖରେ ମ୍ୟାଗି ଥାଇପାରେ। ବୁଝି ହେଉଛି? ଦେଖନ୍ତୁ, ତାଙ୍କ ଦୋକାନରେ ଏଠି ହେଉଛି subject, in his shop. In his shop ଥାଇପାରେ ପାଇଁ ଲଗେଇଲେ could have, in his shop could have Maggi. ତାଙ୍କ ଦୋକାନରେ ମ୍ୟାଗି ଥାଇପାରେ, in his shop could have Maggi. ଏବେ ଦେଖନ୍ତୁ, କରିପାରିଥାନ୍ତ ପାଇଁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus could have plus ଭର୍ବର third form plus object. Could have ପରେ ଯଦି ଭର୍ବର ଥାର୍ଡ଼ ଫର୍ମ ଲଗା ହେବ, ତାହେଲେ ତାର ଓଡ଼ିଆ ସେନ୍ସ ଆସିବ କରିପାରିଥାନ୍ତ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ମୋତେ ଫୋନ୍ କରିପାରିଥାନ୍ତ। କ'ଣ ସେନ୍ସ ଆସିଲା? କରିପାରିଥାନ୍ତ। ତୁମର ଇଂଲିଶ ହେଉଛି you, କରିପାରିଥାନ୍ତ ପାଇଁ ଲଗେଇଲେ could have. Phone କରିବାର ଇଂଲିଶ ହେଉଛି କଲ୍, କଲ୍ର ଥାର୍ଡ଼ ଫର୍ମ ହେଉଛି called. You could have called me. ମୋତେ କରିପାରିଥାନ୍ତ, ତୁମେ ମୋତେ ଫୋନ୍ କରିପାରିଥାନ୍ତ, you could have called me. Next example ହେଉଛି ସେମାନେ ଏଠାକୁ ଆସିପାରିଥାନ୍ତେ। ମାନେ କ'ଣ ସେନ୍ସ ହେଉଛି? ଆସିବା କାମଟା କରିପାରିଥାନ୍ତେ। ସେମାନେ ଇଂଲିଶ ହେଉଛି ଦେ, ପାରିଥାନ୍ତେ ପାଇଁ ଲଗେଇଲେ could have, they could have. ଆସିବାର ଇଂଲିଶ ହେଉଛି କମ୍, କମ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି come. They could have come here.
ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ଦିଲ୍ଲୀ ଯାଇପାରିଥାନ୍ତେ। ସେ ଦିଲ୍ଲୀ ଯାଇପାରିଥାନ୍ତେ, ସେନ୍ସ ଆସୁଛି ପାରିଥାନ୍ତେ, ମାନେ ଯିବା କାମଟା କରିପାରିଥାନ୍ତେ। ସେର ଇଂଲିଶ ହେଉଛି ହି। ପାରିଥାନ୍ତେ ପାଇଁ ଲଗେଇଲେ could have. He could have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. He could have gone to Delhi. ସେ ଦିଲ୍ଲୀ ଯାଇପାରିଥାନ୍ତେ। He could have gone to Delhi. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି should have. Should ହାଭ୍ର ଅର୍ଥ ହେଉଛି ପାଖରେ ରହିବା ଉଚିତ କିମ୍ବା କରିବା ଉଚିତ ଥିଲା। ଦୁଇଟା ସେନ୍ସ। ପାଖରେ ରହିବା ଉଚିତ ମାନେ କୌଣସି ଜିନିଷ ଆପଣଙ୍କ ପାଖରେ ରହିବା ଉଚିତ କିମ୍ବା କୌଣସି କାମ କରିବା ଉଚିତ ଥିଲା। ପାଖରେ ରହିବା ଉଚିତ ପାଇଁ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have plus object. Should have ପରେ ଆପଣ ଡାଇରେକ୍ଟ ଅବଜେକ୍ଟ ଲଗାଇବେ। ଯେହେତୁ ଏଠି କୌଣସି କାମ ହେଉନି, କୌଣସି ଆକ୍ସନ୍ ହେଉନି, ସେଥିପାଇଁ ସେଠି ମେନ୍ ଭର୍ବ ଲଗାଇବା ଦରକାର ନାହିଁ। ବୁଝି ହେଉଛି? ଦେଖନ୍ତୁ ତାର ଏକ୍ଜାମ୍ପଲ୍, ତାଙ୍କ ପାଖରେ ଲାପଟପ୍ ରହିବା ଉଚିତ। ତାଙ୍କ ପାଖରେ ଲାପଟପ୍ ରହିବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. He should have laptop. ତାଙ୍କ ପାଖରେ ଲାପଟପ୍ ରହିବା ଉଚିତ। He should have laptop. Next example ହେଉଛି, ସେମାନଙ୍କ ପାଖରେ ଟଙ୍କା ରହିବା ଉଚିତ। କ'ଣ ସେନ୍ସ ଆସିଲା? ପାଖରେ ରହିବା ଉଚିତ। ସେମାନେ ଇଂଲିଶ ହେଉଛି ଦେ। ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. They should have money. ସେମାନଙ୍କ ପାଖରେ ଟଙ୍କା ରହିବା ଉଚିତ। They should have money. Next example ହେଉଛି, ମୋ ପାଖରେ ସ୍କୁଟି ରହିବା ଉଚିତ। ମୋ ଏଠି ସବଜେକ୍ଟ ହେଉଛି I. I ତାପରେ ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. I should have scooty. ମୋ ପାଖରେ ସ୍କୁଟି ରହିବା ଉଚିତ। I should have scooty. ଏବେ ଦେଖନ୍ତୁ, କରିବା ଉଚିତ ଥିଲା ପାଇଁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have plus ଭର୍ବର third form plus object. ବୁଝି ହେଉଛି? ଯଦି ଏଇ ଷ୍ଟ୍ରକ୍ଚର ଆମେ ସେଣ୍ଟେନ୍ସ ବନେଇବା, ତାର ସେନ୍ସ ଆସିବ କରିବା ଉଚିତ ଥିଲା, ମାନେ କୌଣସି କାମ କରିବା ଉଚିତ ଥିଲା। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ, ସରି, ଏକ୍ଜାମ୍ପଲ୍ ତାର ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ ଫୋନ୍ କରିବା ଉଚିତ ଥିଲା। ସେର ଇଂଲିଶ ହେଉଛି ହି। ତାପରେ କରିବା ଉଚିତ ଥିଲା ପାଇଁ ଲଗେଇଲେ should have. He should have. Phone କରିବାର ଇଂଲିଶ ହେଉଛି କଲ୍। କଲ୍ର ଥାର୍ଡ଼ ଫର୍ମ ହେଉଛି called. He should have called me. ସେ ମୋତେ ଫୋନ୍ କରିବା ଉଚିତ ଥିଲା। He should have called me. Next example ହେଉଛି, ତୁମେ ଅଫିସ୍ ଯିବା ଉଚିତ ଥିଲା। ତୁମେର ଇଂଲିଶ ହେଉଛି ୟୁ। କରିବା ଉଚିତ ଥିଲା ପାଇଁ ଲଗେଇଲେ should have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. You should have gone to office. ତୁମେ ଅଫିସ୍ ଯିବା ଉଚିତ ଥିଲା। You should have gone to office. Next example ହେଉଛି, ପିଲାମାନେ ହୋମୱାର୍କ କରିବା ଉଚିତ ଥିଲା। ଫାର୍ଷ୍ଟ ଆସିଲା ସବଜେକ୍ଟ। ସବଜେକ୍ଟ ହେଉଛି ଚିଲଡ୍ରେନ୍। Children should have. କରିବା ଉଚିତ ଥିଲା ପାଇଁ ଲାଗିଲେ should have. Children should have. କରିବାର ଇଂଲିଶ ହେଉଛି ଡୁ। ଡୁର ଥାର୍ଡ଼ ଫର୍ମ ହେଉଛି done. Children should have done homework. ପିଲାମାନେ ହୋମୱାର୍କ କରିବା ଉଚିତ ଥିଲା। Children should have done homework. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ମେ have. May ହାଭ୍ର ଅର୍ଥ ହେଉଛି ବୋଧହୁଏ ପାଖରେ ଥିବ। ତାର ଆଉ ଗୋଟେ ମିନିଂ ହେଉଛି ବୋଧହୁଏ କରିସାରିଥିବେ, ମାନେ ବୋଧହୁଏ କୌଣସି କାମ କରିସାରିଥିବେ। ସବୁବେଳେ ମନେ ରଖିବେ, ଆମେ ମେକୁ ପସିବିଲିଟି ମାନେ ସମ୍ଭାବନା ପାଇଁ ୟୁଜ୍ କରିଥାଉ। ଯେଉଁଠି ସମ୍ଭାବନା 50%ରୁ ଅଧିକ ରହିଥାଏ, ସେଠି ଆମେ ମେର ୟୁଜ୍ କରିଥାଉ। ବୁଝି ହେଉଛି? ବୋଧହୁଏ ପାଖରେ ଥିବ। ସେଣ୍ଟେନ୍ସରେ କ'ଣ ରହିବ? ପସିବିଲିଟି, ସମ୍ଭାବନା ରହିବ। ବୋଧହୁଏ କୌଣସି ଜିନିଷ ଆପଣଙ୍କ ପାଖରେ, ମାନେ ସବଜେକ୍ଟ ପାଖରେ ଥିବ। ଦେଖନ୍ତୁ, ବୋଧହୁଏ ପାଖରେ ଥିବା ପାଇଁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus may have plus object. Example ଦେଖନ୍ତୁ, ତାଙ୍କ ପାଖରେ ବୋଧହୁଏ ଲ୍ୟାପଟପ୍ ଥିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ପାଖରେ, ବୋଧହୁଏ ପାଖରେ ଥିବ ପାଇଁ ଲଗେଇଲେ may have. He may have କ'ଣ ଥିବ? ଲ୍ୟାପଟପ୍। ତାଙ୍କ ପାଖରେ ବୋଧହୁଏ ଲ୍ୟାପଟପ୍ ଥିବ। He may have laptop. Next example ଦେଖନ୍ତୁ, ସେମାନଙ୍କ ପାଖରେ ବୋଧହୁଏ ଟଙ୍କା ଥିବ। ସେମାନଙ୍କ ଇଂଲିଶ ହେଉଛି ଦେ। ବୋଧହୁଏ ପାଖରେ ଥିବ ପାଇଁ ଲଗେଇଲେ may have. They may have money. ମାନେ ସେଣ୍ଟେନ୍ସରେ ପସିବିଲିଟି, ସମ୍ଭାବନାକୁ ଶୋ କରାଉଛି, ସେ ବି 50%ରୁ ଅଧିକ, ମାନେ ଅଧିକ ମୋର୍ ପସିବିଲିଟି ଥିଲେ ଆମେ ମେର ୟୁଜ୍ କରିଥାଉ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମ ପାଖରେ ବୋଧହୁଏ ପେନ୍ ଥିବ। ତୁମର ଇଂଲିଶ ହେଉଛି ୟୁ। ପାଖରେ, ବୋଧହୁଏ ପାଖରେ ଥିବ ପାଇଁ ଲଗେଇଲେ may have. You may have pen. ତୁମ ପାଖରେ ବୋଧହୁଏ ପେନ୍ ଥିବ। You may have pen. ବୁଝି ହେଉଛି? ବୋଧହୁଏ କରିସାରିଥିବା ପାଇଁ ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus may have plus ଭର୍ବର third form plus object. May have ପରେ ଏଠି ଆପଣ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ସେ ବୋଧହୁଏ ପଢ଼ି ସାରିଥିବେ, ମାନେ କ'ଣ? ପଢ଼ିବା କାମଟା କରିସାରିଥିବେ ବୋଧହୁଏ। ଦେଖନ୍ତୁ, ସେର ଇଂଲିଶ ହେଉଛି ହି। ବୋଧହୁଏ କରିସାରିଥିବା ପାଇଁ ଲଗେଇଲେ may have. He may have. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଥାର୍ଡ଼ ଫର୍ମ ଷ୍ଟଡିଡ୍। ସେ ବୋଧହୁଏ ପଢ଼ି ସାରିଥିବେ। He may have studied. Next example ହେଉଛି, ସେମାନେ ବୋଧହୁଏ କ୍ରିକେଟ ଖେଳି ସାରିଥିବେ। ସେମାନେ ଇଂଲିଶ ହେଉଛି ଦେ। ବୋଧହୁଏ କରିସାରିଥିବା ପାଇଁ ଲଗେଇଲେ may have. They may have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. They may have played cricket. ସେମାନେ ବୋଧହୁଏ କ୍ରିକେଟ ଖେଳି ସାରିଥିବେ। They may have played cricket. Next example ହେଉଛି, ପିଲାମାନେ ବୋଧହୁଏ ନାଚି ସାରିଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ଚିଲଡ୍ରେନ୍। ବୋଧହୁଏ କରିସାରିଥିବା ପାଇଁ ଲଗେଇଲେ may have. Children may have danced. Dancer third form ହେଉଛି ଡାନ୍ସଡ। ପିଲାମାନେ ବୋଧହୁଏ ନାଚି ସାରିଥିବେ। Children may have danced. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ମାଇଟ୍ have. Mite ହାଭ୍ର ଅର୍ଥ ହେଉଛି ହୁଏତ ପାଖରେ ଥିବ କିମ୍ବା ହୁଏତ କୌଣସି କାମ କରିସାରିଥିବେ। ବୁଝି ହେଉଛି? ସବୁବେଳେ ମନେ ରଖିବେ, ମାଇଟ୍କୁ ଆମେ ଲୋୟର ପସିବିଲିଟି ପାଇଁ, ମାନେ ବହୁତ କମ୍ ସମ୍ଭାବନା ଥିଲେ ଆମେ ସେଠି ମାଇଟ୍ର ୟୁଜ୍ କରିଥାଉ। ଯେମିତିକି 20% ଯଦି ପସିବିଲିଟି ରହିଥିବ କୌଣସି କାମ ହେବାର ଆଉ କୌଣସି ଜିନିଷ ପାଖରେ ରହିବାର, ସେଠି ଆମେ ମାଇଟ୍ ହାଭ୍ର ୟୁଜ୍ କରିବା। ହୁଏତ ପାଖରେ ଥିବା ପାଇଁ ଷ୍ଟ୍ରକ୍ଚର ଦେଖନ୍ତୁ। Structure subject plus might have plus object. ଦେଖନ୍ତୁ ଏକ୍ଜାମ୍ପଲ୍, ତାଙ୍କ ପାଖରେ ହୁଏତ ଟଙ୍କା ଥିବ। ବିଲକୁଲ ଆପଣ ସିଓର ନୁହନ୍ତି, ମାନେ ପୁରା 20ରୁ କମ୍ ପରସେଣ୍ଟ ପସିବିଲିଟି ରହୁଛି। ତାଙ୍କ ପାଖରେ ହୁଏତ ଟଙ୍କା ବିଲକୁଲ ନଥିବାର ବି ଚାନ୍ସ ଥାଏ। ବୁଝି ହେଉଛି? ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ପାଖରେ, ହୁଏତ ପାଖରେ ଥିବା ପାଇଁ ଲଗେଇଲେ might have. He might have money. ତାଙ୍କ ପାଖରେ ହୁଏତ ଟଙ୍କା ଥିବ। He might have money. Next example ହେଉଛି, ସେମାନଙ୍କ ପାଖରେ ହୁଏତ ଜ୍ଞାନ ଥିବ। ସେମାନଙ୍କ ଇଂଲିଶ ହେଉଛି ଦେ। ହୁଏତ ପାଖରେ ଥିବା ପାଇଁ ଲଗେଇଲେ might have. They might have knowledge. ଜ୍ଞାନର ଇଂଲିଶ ହେଉଛି ନଲେଜ। ସେମାନଙ୍କ ପାଖରେ ହୁଏତ ଜ୍ଞାନ ଥିବ। They might have knowledge. Next example ହେଉଛି, ମୋ ପାଖରେ ହୁଏତ ଏଇ ବହି ଥିବ। କେହି ଧରନ୍ତୁ ଆପଣଙ୍କୁ ଆସି ଗୋଟେ ବୁକ୍ ମାଗିଲେ, କୌଣସି ବୁକ୍ ମାଗିଲେ, ଆପଣ କହୁଛନ୍ତି, ଭାବୁଛନ୍ତି କି ନା, ମୋ ପାଖରେ ଏଇ ବହି ନାହିଁ, ଦେଖେ ମୁଁ କହିବି, କିମ୍ବା ହୁଏତ ମୋ ପାଖରେ ଏଇ ବହି ଥିବ। ମାନେ ବିଲକୁଲ 20%ର ଠାରୁ କମ୍ ପସିବିଲିଟି ରହିବାର, କୌଣସି ଜିନିଷ ଆପଣଙ୍କ ପାଖରେ ରହିବାର। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଫାର୍ଷ୍ଟ ଆସିଲା ସବଜେକ୍ଟ I. ହୁଏତ ପାଖରେ ଥିବା ପାଇଁ ଲଗେଇଲେ might have. I might have this book. ମୋ ପାଖରେ ହୁଏତ ଏ ବହି ଥିବ। I might have this book. ବୁଝି ହେଉଛି? ଏବେ ଦେଖନ୍ତୁ, ହୁଏତ କରିସାରିଥିବା ପାଇଁ ସେଣ୍ଟେନ୍ସ, ସରି, ଷ୍ଟ୍ରକ୍ଚର ପ୍ରଥମେ ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus might have plus ଭର୍ବର third form plus object. ଦେଖନ୍ତୁ ଏକ୍ଜାମ୍ପଲ୍, ସେ ହୁଏତ ସ୍କୁଲ ଯାଇସାରିଥିବେ। ହୁଏତ, ଯାଇନଥିବାର ଚାନ୍ସ ବହୁତ ଅଛି, ଯାଇ ଯିବାର ଚାନ୍ସ ବହୁତ କମ୍। ବୁଝି ହେଉଛି? ସେର ଇଂଲିଶ ହେଉଛି ସି। ହୁଏତ ଯାଇ, ହୁଏତ କରିସାରିଥିବା ପାଇଁ ଲଗେଇଲେ might have. She might have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. She might have gone to school. Next example ହେଉଛି, ସେମାନେ ହୁଏତ ମୁଭି ଦେଖି ସାରିଥିବେ। ହୁଏତ, ସେଣ୍ଟେନ୍ସରେ ହୁଏତ ଆସିଲା ମାନେ ପସିବିଲିଟି ବହୁତ ହିଁ କମ୍। ସେମାନେ ଇଂଲିଶ ହେଉଛି ଦେ। ହୁଏତ କରିସାରିଥିବା ପାଇଁ ଲଗେଇଲେ might have. They might have. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର ଥାର୍ଡ଼ ଫର୍ମ ହେଉଛି watched. They might have watched movie. Next example ହେଉଛି, ରୋହନ ହୁଏତ ଗୀତ ଗାଇ ସାରିଥିବେ। ରୋହନ ହୁଏତ ଗୀତ ଗାଇ ସାରିଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ରୋହନ। ହୁଏତ କରିସାରିଥିବା ପାଇଁ ଲଗେଇଲେ might have. Rohan might have. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି sung. Rohan might have sung song. Rohan ହୁଏତ ଗୀତ ଗାଇ ସାରିଥିବେ। Rohan might have sung song. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ମଷ୍ଟ have. ମଷ୍ଟ ହାଭ୍ର ଅର୍ଥ ହେଉଛି ନିଶ୍ଚିନ୍ତ ପାଖରେ ଥିବ, କିମ୍ବା ତାର ଆଉ ଗୋଟେ ମିନିଂ ହେଉଛି ନିଶ୍ଚିନ୍ତ କରିସାରିଥିବେ, ନିଶ୍ଚିନ୍ତ କୌଣସି କାମ କରିସାରିଥିବେ। ମାନେ ଆପଣ ଏଠି 100% ସିଓର, 100% ନିଶ୍ଚିନ୍ତ ଅଛନ୍ତି କୌଣସି କାମ ହେବାର କିମ୍ବା କୌଣସି ଜିନିଷ ପାଖରେ ରହିବାର। ବୁଝି ହେଉଛି? ନିଶ୍ଚିନ୍ତ ପାଖରେ ଥିବା ପାଇଁ ଦେଖନ୍ତୁ ତାର structure. Structure subject plus must have plus object. Example ଦେଖନ୍ତୁ, ତାଙ୍କ ପାଖରେ ନିଶ୍ଚିନ୍ତ ଜ୍ଞାନ ଥିବ, ସେ ବହୁତ ଜ୍ଞାନୀ ହେଇଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ନିଶ୍ଚିନ୍ତ ପାଖରେ ଥିବା ପାଇଁ ଲାଗିଲେ must have. He must have knowledge. ତାଙ୍କ ପାଖରେ ନିଶ୍ଚିନ୍ତ ଜ୍ଞାନ ଥିବ। He must have knowledge. Next example ଦେଖନ୍ତୁ, ସେମାନଙ୍କ ପାଖରେ ନିଶ୍ଚିନ୍ତ କାର୍ ଥିବ, ମାନେ ଆପଣ 100% ସିଓର ଯେ ତାଙ୍କ ପାଖରେ କାର୍ ଥିବ। ସେମାନେ ଇଂଲିଶ ହେଉଛି ଦେ। ନିଶ୍ଚିନ୍ତ ପାଖରେ ଥିବା ପାଇଁ ଲଗେଇଲେ must have. They must have car. ସେମାନଙ୍କ ପାଖରେ ନିଶ୍ଚିନ୍ତ କାର୍ ଥିବ। They must have car. Next example ହେଉଛି, ତାଙ୍କର ନିଶ୍ଚିନ୍ତ ଫ୍ରିଜ୍ ଥିବ। ବୁଝି ହେଉଛି? ତାଙ୍କ ଏବେ ତ ସମସ୍ତଙ୍କର ଫ୍ରିଜ୍ ହେଇଗଲାଣି। ଆପଣ ବିଲକୁଲ ସିଓର ହେଇ କହୁଛନ୍ତି ଯେ, 100% ସିଓର ହେଇ କହୁଛନ୍ତି ଯେ ତାଙ୍କର ନିଶ୍ଚିନ୍ତ ଫ୍ରିଜ୍ ଥିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ନିଶ୍ଚିନ୍ତ ଥିବ ମାନେ ତାଙ୍କ ଘରେ, ମାନେ ତାଙ୍କ ପାଖରେ ଥିବ। He must have fridge କିମ୍ବା he must have refrigerator. ବୁଝି ହେଉଛି? ଏବେ ଦେଖନ୍ତୁ, ନିଶ୍ଚିନ୍ତ କରିସାରିଥିବା ପାଇଁ କି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus must have plus ଭର୍ବର third form plus object. Example ଦେଖନ୍ତୁ, ସେ ନିଶ୍ଚିନ୍ତ ଖେଳି ସାରିଥିବେ, ମାନେ ଆପଣ ବିଲକୁଲ ସିଓର। ଆପଣ ଏବେ ପଳେଇ ଯାଆନ୍ତୁ, ସେ ପିଲା ସେଠି ଖେଳି ସାରିଥିବ, ତା ଘରକୁ ନେଇ ଆସିବେ। ସେ ନିଶ୍ଚିନ୍ତ ଖେଳି ସାରିଥିବେ। ସେର ଇଂଲିଶ ହେଉଛି ସି। ନିଶ୍ଚିନ୍ତ କରିସାରିଥିବା ପାଇଁ ଲାଗିଲେ must have. She must have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। ସେ ନିଶ୍ଚିନ୍ତ ଖେଳି ସାରିଥିବେ। She must have played. Next example ହେଉଛି, ସେମାନେ ନିଶ୍ଚିନ୍ତ କଟକ ଯାଇସାରିଥିବେ, ମାନେ କଟକ ଯିବା କାମଟା ନିଶ୍ଚିନ୍ତ କରିସାରିଥିବେ। ସେମାନେ ଇଂଲିଶ ହେଉଛି ଦେ। ନିଶ୍ଚିନ୍ତ କରିସାରିଥିବା ପାଇଁ ଲଗେଇଲେ must have. They must have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. They must have gone to Cuttack. Next example ହେଉଛି, ରୋହନ ନିଶ୍ଚିନ୍ତ ହୋମୱାର୍କ କରିସାରିଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ରୋହନ। ନିଶ୍ଚିନ୍ତ କରିସାରିଥିବା ପାଇଁ ଲଗେଇଲେ ମଷ୍ଟ have. କରିବାର ଇଂଲିଶ ହେଉଛି ଡୁ। ଡୁର ଥାର୍ଡ଼ ଫର୍ମ ହେଉଛି done. Rohan must have done homework. Rohan ନିଶ୍ଚିନ୍ତ ହୋମୱାର୍କ କରିସାରିଥିବେ। Rohan must have done homework. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି।
ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.